ଲୋ ମା, ଭରସା ହଲୋ ମା, ଲୋ ମା। ଓಂ ଗଣେଶାୟ ନମ, ଓಂ ନକଲି ଡାକ୍ତରାୟ ନମ, ଓಂ ନକଲି ମେଡିସିନାୟ ନମ, ଓಂ ନକଲି ଡାକ୍ତରଖାନାୟ ନମ। ହେ ପ୍ରଭୁ ମା ଲୋ, ଆମ ବେପାର ଟିକେ ବଢେଇ ଦେ ଲୋ ମା, ମା ଲୋ ମା, ଭରସା ହ। କଣ ନା କାଇଁ ରୋଗୀ କିଏ ଆସୁ।
ଇଏ ହଉଛନ୍ତି ଡାକ୍ତର ଗୁଡୁ ଗୁଡୁ ବାଲା। ତୋର ଆଉ ଏତେ ଆଡ଼େ ବୁଲିବା ଦରକାର ନାହିଁ, ତୋର ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ କରିଦେବେ, ବୁଝିଲୁ?
ମମି, ମୁଁ ତ ଶୁଣିଛି ଛୁଆ ଗୋଟେ ବର୍ଷର ହୁଏ, ଏ ସାଙ୍ଗେ ସାଙ୍ଗେ କେମିତି କରିବେ?
ଆରେ ତୁ କାହିଁ ଏତେ ଭାବୁଛୁ? ସେ ବା 6 ମାସରେ ଛୁଆ କରିଦେବେ। ଚାଲେ, ବହୁତ ଭାବୁଛୁ ତୁ।
ଓହୋ, ଏ ଅରଣା ମଇଁଷିଟା ମାଡ଼ି ଆସୁଛନ୍ତି। ଏଟା ଡାକ୍ତରଖାନା ନା ଆଉ କଣ? ବସ ବସ ଏଠି। ପିଟି ବାଟି ମାରିଦେବେ ନା କଣ ବେ? କୁଆଡୁ କୁଆଡୁ ଚାଲି ଆସୁଛନ୍ତି କିଆଣେ।
ଏମିତି କ'ଣ ଦେଖୁଛ ଯେ?
ମୁଁ ଦେଖୁଛି ତମେ ଦିଟା ତ କୋଉ ଏଙ୍ଗେଲରୁ ସ୍ତ୍ରୀ ଲୋକ ଭଳିଆ ଦେଖା ହଉନା।
ମାନେ?
ମାନେଟା ହଉଛି ତମେ ଦିଟା ଛକା କିରେ?
ମମି, ଏ ଛକା ମାନେ କ'ଣ?
ଆଲୋ, ସେ ଖାଣ୍ଟି ଓଡ଼ିଆରେ ଆମକୁ ହିଞ୍ଜଡ଼ା ବୋଲି କହୁଛି।
ଏଇ, କ'ଣ କହିଲୁ? ଆମକୁ ହିଞ୍ଚଡ଼ା? ଚିହ୍ନିଛୁ ନା ମତେ? ତତେ ଠିଆ ଠିଆ ଛକା ବନେଇଦେବି, ହଁ।
ଓହୋ, ଇଏ ତ ଡେଞ୍ଜର ମାଲ ରେ। ଲୋ ବାବା ବାବା ବାବା। ହଉ, ହେଲା ହେଲା ହେଲା, ଶାନ୍ତ ହୁଅ, ଶାନ୍ତ ହୁଅ। ଆଚ୍ଛା, ଏକ୍ସକ୍ୟୁଜ ମି, ମତେ ଟିକେ ଟିକେ ଜାଗା ଦବ କି? ଆଚ୍ଛା, ତମ ନାଁଟା?
ମୋ ନା ଫୁଲ।
ଆଉ ତମ ନାଁଟା?
ମୋ ନା ବେଲ।
ସାର୍ ନମସ୍କାର ସାର୍।
ହଁ, ଟିମା, ତମେ ମୋ ସହିତ ଟିକେ ଭିତରକୁ ଆସିଲ। ଆରେ ବାବା ଟିମା, ତମକୁ ମୁଁ କେଇଥର କହିନି ତମେ ପେସେଣ୍ଟ ମାନଙ୍କ ସହିତ ଏତେ ଗପିବନି ବୋଲି। ଆରେ ତାଙ୍କ ସହିତ ଏତେ କ'ଣ ଗପୁଛ? ଆଉ ତମେ ଯୋଉ ଲୋକ, ଆଉ କୋଉ କୋଉ ପୁରା କ'ଣ ବୋଲି କ'ଣ କରିଦେବ, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର କରିଦେବ। ଆଉ ମୁଁ ଆସିଲା ବେଳେ ଦେଖିନି ତମେ କ'ଣ ତାଙ୍କ ମଝିରେ ବସି ଗପୁଥିଲ? ହାଁ, ତମର ଟିକେ ଲାଳୁଆ ଦୋଷ ଅଛି ଆଉ।
ଦେଖ ଡାକ୍ତର ବାବୁ, ତମେ ଯଦି ମୋ ସହିତ ଏଇଭଳିଆ କଥାବାର୍ତ୍ତା କରିବ ତାହେଲେ ମୁଁ ସମସ୍ତଙ୍କୁ କହିଦେବି ତମେ ଗୋଟେ ନକଲି ଡାକ୍ତର ଆଉ ଏଇଟା ଗୋଟେ ନକଲି ଡାକ୍ତରଖାନା ବୋଲି।
ହଁ। ଏଇ, ଏଇ, ଚୁପ୍ ଚୁପ୍ ଚୁପ୍। ଓହୋ, ପ୍ଲାନ୍ ସବୁ ଖରାପ କରିଦେବ ଆଉ। ହଉ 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 ବାବା ଟିମା, ଏତେ ରାଗୁଛୁ କାହିଁକି? ହଉ ହଉ, କୁଲ କୁଲ, ଥଣ୍ଡା ହ, ଥଣ୍ଡା। ହଉ, ଗୋଟେ କାମ କର, ଯା ଏବେ ଯା, ପେସେଣ୍ଟକୁ ପଠା ଯା। ଏ ଶୁଣ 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 ଶୁଣ, ଇଏ ଦାଦିକି ଟିକେ ବୁଝେଇଦେବୁ। ଆଉ ମୁଁ ତାକୁ ସବୁ କହିଦେଇଛି, ଥରେ ବୁଝେଇଦେବୁ, ନହେଲେ ସିଏ ଯୋଉ ଲୋକ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ କେତେବେଳେ ଭଣ୍ଡୁର କରିଦେବ। ଯା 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 ବାବା, ଯା ଯା।
ଆଚ୍ଛା ହଉ, ସାର୍ ଡାକିଲେଣି, ଏବେ ଭିତରକୁ ଯାଅ। ଆଚ୍ଛା ରୁ ରୁ ରୁ, ତମ ପ୍ରୋବ୍ଲେମଟା କ'ଣ?
ବାବା, ଇଏ ହେଉଛି ମୋ ବୋଉ। 10 ବର୍ଷ ହେଲାଣି ବାହା ହେଲାଣି, ଛୁଆ ପିଲା ଜମା ହଉନି, ସେଇଥିପାଇଁ ଡାକ୍ତର ପାଖକୁ ନେଇକି ଆଇଛି।
ଓ, ଇଏ ତ ଭାରି ଡେଞ୍ଜର କେସ୍। ଆଚ୍ଛା ହଉ, ତମେ ଗୋଟେ କାମ କର, ତମ ବୋଉକୁ ଆମ ଡାକ୍ତର ବାବୁଙ୍କ ଭିତରୁ ଟିକେ ଦୂରେଇ ରଖିବ, ନହେଲେ ଆମର ଯୋଉ ଡାକ୍ତର ବାବୁ ସିଏ ଆଜି ହିଁ।
ଆସ ଆସ।
ବଲ ମା, ସେଇଠି ବ ବ।
କୁହ, କ'ଣ ପାଇଁ ଆସିଛ, କ'ଣ ହେଇଛି?
ବୁଝିଲୁ ବାପ?
ହଁ।
ଇଏ ହଉଛି ମୋ ବୋହୂ।
ଆରେ ସବୁ ଶାଶୁର ପ୍ରୋବ୍ଲେମ ବୋହୂ ଆଉ ସବୁ ବୋହୂର ପ୍ରୋବ୍ଲେମ ଶାଶୁ। କାହାକୁ ଆଗେ ମାରିବେ ସେଇ କଥା ମତେ କୁହ।
ମାନେ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ପ୍ରୋବ୍ଲେମଟା କ'ଣ ହେଇଛି ସେଇ କଥା କୁହ।
ବୁଝିଲୁ ବାପ?
ହଁ।
6 ମାସ ହେଲାଣି ୟାକୁ ଧରିକି ବୁଲୁଛି।
ହଁ।
ୟାର ପିଲା ଛୁଆ କିଛି ହଉନି।
କେମିତି ହବ? ଆଉ 6 ମାସ ତ ତମେ ଧରିକି ବୁଲିଲ, 6 ଦିନ ଆମ ପାଖେ ଛାଡ଼ିକି ଦେଖ, ତାପରେ ଦେଖ କ'ଣ ହଉଛି।
କ'ଣ ହେଲା?
ନାଇଁ ମାନେ ମୁଁ କ'ଣ କହୁଥିଲି କି ତମ ସ୍ୱାମୀ ତମ ପାଖରେ ରୁହନ୍ତିନି କି?
ରୁହନ୍ତି ଯେ, ହେଲେ ମୋ ପାଖକୁ ଆସନ୍ତି।
ହଁ। ଆଉ?
ରହ ବା, ମୁଁ କହୁଛି। ଏ ବାପ, ମୋ ପୁଅ ଥାନାରେ ରୁହେ।
ହଁ। କ'ଣ ଥାନାରେ ଅଫିସର ଅଛନ୍ତି?
ନାଇଁ ମ।
ଆଉ?
ଥାନାରେ ନୁହଁ।
ଆଉ?
ଜେଲରେ ଅଛନ୍ତି।
ଜେଲରେ? ଜେଲରେ କ'ଣ ପାଇଁ ଅଛନ୍ତି?
ବୁଝିଲ ଡାକ୍ତର ବାବୁ, ସେ ମଦ ପିଇ ଚୋରି ବହୁତ କରନ୍ତି। ତାଙ୍କ ମଦ ନିଶା ଟିକେ ଛଡେଇ ଦିଅନ୍ତନି।
ଆଚ୍ଛା, ମତେ ପ୍ରଥମେ କୁହ, ସିଏ ଯୋଉ ମଦ ପିଅନ୍ତି, ବେଶୀ ଦେଶୀ ପିଅନ୍ତି ନା ବିଦେଶୀ ପିଅନ୍ତି?
ସେ ବେଶୀ ଦେଶୀ ପିଅନ୍ତି।
ହାଁ?
ହା, ନାଇଁ ରେ ବାପ।
ଆଉ?
ସିଏ ମାଗଣା ପାଇଲେ ପେଟେ ପିଏ।
ଠିକ ଅଛି, ମୁଁ ଗୋଟେ ନମ୍ବର ଦଉଛି, ଏଇ ନମ୍ବରରେ ତମେ ମୋତେ ଗୋଟେ ମିସ୍ କଲ୍ ମାରିଦେବ, ଆଉ ମୁଁ ତାର ଅଧା ମଦ ଛଡ଼େଇଦେବି ଆଉ।
ଅଧା ମଦ ମାନେ?
ହଁ, ଆଉ ବୋଧେ ମୁଁ ପିଇଯିବି ନା। ଆଚ୍ଛା ହଉ, ଆଉ ତମ ସ୍ୱାମୀଙ୍କର ଆଉ କିଛି ଅସୁବିଧା ଅଛି କି କୁହ।
ବୁଝିଲେ ଡାକ୍ତର ବାବୁ?
ହଁ।
ତାଙ୍କର ନିଦରେ ଚାଲିବାର ବି ଅଭ୍ୟାସ ଅଛି। ଆଉ ଯଦି ନିଦରେ ଚାଲୁ ଚାଲୁ ଆଉ କାହା ଘରେ ଶୋଇ ପଡ଼ିଲେ ପିଲା ଛୁଆ ଆସିବ କୋଉଠୁ?
ଏଇ।
କଣ କହିଲୁ? ତୋ ଶ୍ୱଶୁର ମାନେ ମୋ ମରଦ, ତାଙ୍କର ବି ଭୁଲି ଯିବାର ଅଭ୍ୟାସ ଥିଲା। ତା ଭିତରେ ବି ମୁଁ ତିନି ତିନିଟା ଛୁଆ ଜନ୍ମ କରିଛି, ବ୍ୟାକ୍ ଟୁ ବ୍ୟାକ୍।
ଆଚ୍ଛା, ତମେ ତ କହୁଛ ତମ ସ୍ୱାମୀର ଭୁଲିଯିବା ଗୁଣ ଥିଲା, ତାପରେ ପୁଣି ତମର ତିନି ତିନିଟା ପିଲା, କାଇଁ ଏକଥା ତ ସେ କେବେ ଭୁଲି ନାହାନ୍ତି।
ହେଲେ ମୋର ସବୁବେଳେ ମନେ ରହୁଥିଲା ନା ଆଉ। ମୁଁ ଆଗରୁ ଭାରି ହଟ୍ ଥିଲି, ପେଟରେ ଟାଟୁ ବି କରିଥିଲି। ହେଇ ଦେଖୁନୁ, ହେଇ ଦେଖ। ବୁଝିଲା ବାପ, ମୋ ପେଟର ଅଣ୍ଡା ଭାଙ୍ଗିଦେଲେ ଆମଲେଟ ହେଇଯାଉଥିଲା, ହେଲେ ଏବେ ହାଫ ଫ୍ରାଏ ବି ହଉନି।
ହଁ, ଠିକ ଅଛି, ଠିକ ଅଛି। ଆଉ କିଛି ପ୍ରୋବ୍ଲେମ ଅଛି କି?
ମୋ ଶାଶୁଙ୍କ ଆଖିର ପାୱାର କମି ଯାଇଛି।
ହଁ।
ତାଙ୍କ ଆଖି ଟିକେ ଠିକ କରିଦିଅନ୍ତନି।
ହଁ ରେ ବାପ, ସଞ୍ଜ ହେଲା ବେଳକୁ ମତେ ଆଉ କିଛି ଦେଖା ହଉନି।
ଆରେ ରାତିରେ ଆଉ ଅଧିକାଟା କଣ ଦେଖିବ? ଯାହା ଦେଖିବା କଥା ଦିନରେ ଦେଖିନିଅ, ରାତିରେ ଖାଇ ପିଇ ଶୋଇ ପଡ଼ିବ। ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ତମ ଆଖିଟା ଆଗେ ପରୀକ୍ଷା କରିନିଏ। ତମେ ପଛେଇ ଦେବ ଏବେ।
ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ଏଇଠି?
ବାସ୍ ବାସ୍, ଠିକ ଅଛି। ଏବେ ଏଇ ବୋର୍ଡକୁ ଦେଖ, କିଛି ଦେଖାଯାଉଛି?
ନାଇଁ ରେ ବାପ, କିଛି ଦେଖାଯାଉନି।
କିଛି ଦେଖାଉନି? ଏହେ, ଆଖି ପୁରା ଯାଇଛି ଆଉ। ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏବେ ତମକୁ ଗୋଟେ ଇଞ୍ଜେକ୍ସନ ଦଉଛି, ତାପରେ ଦେଖିବ ତମ ଆଖିକି ପୁରା ଦେଖାଯିବ। हम छोटा देखा कर बड़ा ठोकते हैं। ହଁ ମାଉସୀ, ଏବେ ଦେଖିଲେ ସବୁ ଦେଖାଯାଉଛି କି ନାହିଁ?
ଇରେ ବାପ, ମତେ କଣ ସବୁ ବଢିଆ ଦେଖା ହଉଛି। ଆଉ ତ ଇଞ୍ଜେକ୍ସନ କାମ କଲା ଆଉ। ଇରେ ବାପ, ମୋ ବୋଉର ଖାଲି ଏଇଟା କରିଦେ, ଆଉ ମୁଁ ତ ଖାଲି ଖୁସିରେ ଡେଇମି ଆଉ।
କଣ ହେଲା? ମୁଁ ଥାଉ ଥାଉ ତୁ ଏକ ନାଚିବୁ, ମୁଁ ବି ନାଚିମି। ଏ ବଜା।
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ଠିଆ ପୁଚି ନାରଙ୍ଗଲ ସାରଙ୍ଗ ଗଳ ବରା ଆଉ ଲୁଚାନି ବୟସ ତୋର।
ଏଇ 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 ଏଇ, କି ନାଚ ଚାଲିଛି? ଜାଣିଛ, ବୟସ ବୟସ କିଛି ମାନେ ପିଟିକି ପୁରା ନାକ ଫାକ ପଡୁଛି, ଜାଣିଛ ଏଠି? ଆଁ ଏଠି ହିନ୍ଦୀ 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 ନାଚ। ଆରେ କି ନାଚ ଏଠି? କଣ ଚାଲିଛି ଏଠି? ଏଇ, କା ମା ମରିଛି ଏଠି ପୁରୀ ଖାତେ ଯିବ ବୋଲି ଏତେ ଖୁସିରେ ନାଚୁଛ? ଆଁ, ଏଟା ଡାକ୍ତରଖାନା ନା ଆଉ କିଛି? ଜାଣିଛ, ବାଡ଼େଇକି ନାକ ଫାକ ସବୁ ଫଟେଇ ଦେବି।
ବାବୁ, ବାବୁ, 6 ମାସ ତମ ଘରେ କାମ କରୁଛି, ହେଲେ 6 ପଇସା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ମୋର ଆଜି ଏଇ ହିସାବ କ୍ଲିୟର ହେବା ଦରକାର।
ଏଇ ଶୁଣ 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 ଶୁଣ, କି ବ୍ୟସ୍ତ ହଉଛୁ?
ଆଉ କାଲି ଯଦି ମୁଁ ମୋ ପଇସା ନ ପାଇଲି, ସବୁ କଥା କହିଦେବି।
ହଇରେ ବାଡ଼ି ପଡା, ଟଙ୍କା ମାଟ ନେଲା ତ ଆଣ୍ଠେଇ ପଡୁଛୁ, କଣ କହିଦେବୁ ବୋଲି କହୁଛୁ?
ୱେଟ୍ ୱେଟ୍, ତମେ କ'ଣ ତାଙ୍କୁ ଦାଦୁ ବୋଲି ଡାକୁଛ? ଇଏ କ'ଣ କହୁଛନ୍ତି ଟଙ୍କା ବାଣ୍ଟ କଥା, ଆଉ ସିଏ କ'ଣ କହୁଛନ୍ତି ସବୁ କିଛି ଖୋଲିକି କହିଦେବେ ବୋଲି। କ'ଣ ଚାଲିଛି? କି ବେପାର?
ଆଲୋ ମା ବେଲ, ମତେ ଲାଗୁଛି ଦାଲ ମେ କୁଛ କାଲା ହେ। ଆଉ ଗୋଟେ କଥା ଦେଖୁନ ବେଲ, ଏଇ ବୟସରେ ବି।
ଆପଣ ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଇଏ ଆମ କ୍ଲିନିକ୍ର ପୁରୁଣା ପେସେଣ୍ଟ, ଆସିଥିଲେ ଚେକଅପ୍ ପାଇଁ। ଆମ ଦାଦି ବୟସରେ ହେବେ ତ, ଆଉ ସେଇଥିପାଇଁ ଟିକେ ଦାଦି ଡାକିଦେଲି ଆଉ କ'ଣ। ଆଉ ବାକି ରହିଲା ଇଏ ଆମ ଘରୁ ଚାକର। କିଛି ଦିନ ହେଲା ଟିକେ ପେମେଣ୍ଟ ପାଇନାହିଁ ତ, ଆଉ ସେଇଥିପାଇଁ ଟିକେ ମୋ ଉପରେ ଟିକେ ବିରକ୍ତ ହେଉଛି ଆଉ। ସେଥିରେ କିଛି ମୁଣ୍ଡ ପୁରାନା। ତମ ପ୍ରୋବ୍ଲେମଟା କ'ଣ ତମେ କୁହ।
ହଁ ଛାଡ଼, ତାଙ୍କ ପ୍ରୋବ୍ଲେମ ପଛରେ ବୁଝିବ। ମତେ ଆଗେ କୁହ ମୋ ଶାଢ଼ୀ କ'ଣ କଲ? ମୁଁ ଘରୁ ଆସିଲା ବେଳେ ମୋ ସ୍ତ୍ରୀ ମୋତେ 2ଟା ଶାଢ଼ୀ ଦେଇଥିଲା ଲଣ୍ଡ୍ରି ଦେଇକି ଯିବା ପାଇଁ। ମୁଁ ସେ ଶାଢ଼ୀ ଏପର୍ଯ୍ୟନ୍ତ ପାଉନି। ମୋ ଶାଢ଼ୀ କ'ଣ କଲ କୁହ ଶୀଘ୍ର।
ଶାଢ଼ୀ? ଶାଢ଼ୀ? ଏଇ ବାବା, ଏଇ ଦେଖୁ ତ ଏତେ ସବୁ ପ୍ରୋବ୍ଲେମ ହେଲାଣି, ଆଉ ଶାଢ଼ୀଟା କାଲି ନେଲେ ହବନି?
ଶାଢ଼ୀ ମୋର ଏବେ ଦରକାର।
ଏକ ତ ମୋ ଜିଦିଆ ପିଲାଟା ଜମା ଛାଡ଼ିବନି ସିଏ। ଆଉ ମତେ ଲାଗୁଛି ଡେଲିଭରିଟା ଏବେ କରିବାକୁ ପଡ଼ିବ ଆଉ।
କଣ ହେଲା ଡେଲିଭରି? ଆଲୋ ଲେବର ପେନ୍ ନାହିଁ, କିଛି ନାହିଁ, ଇଏ କି ଡେଲିଭରି ବା?
ଦେଖୁନା, ଏବେ ଏଇ ମତେ ଲାଗୁଛି ଏବେ ଏଇଠି ହେଇଯିବ ଆଉ।
ଏବେ ଏଇଠି ଡେଲିଭରି ହବ?
ତମେ ବୁଝୁନା, ଏବେ ନହେଲେ ସବୁ ଗଣ୍ଡଗୋଳ ହେଇଯିବ। ହଁ ହଉ, ତମେ ତାକୁ ଭିତରକୁ ନେଇଯାଅ, ଯାଅ ଯାଅ, ଭିତରକୁ ନେଇଯାଅ। ହଉ ହଉ, ତମେ ମାନେ କେହି ଭିତରକୁ ଯିବନି, ତମେ ଏଇଠି ଥାଅ। ମୁଁ ଟିକେ ପିଲାଟା ଜନ୍ମ କରିସାରିଲା ପରେ ଆସିବା, ମୁଁ ପରେ କଥା ହବା ଆଉ କ'ଣ। ହଉ ହଉ, ଠିକ ଅଛି।
ଆରେ ଟିମା, ଏ ଟିମା, ଆରେ ଶୀଘ୍ର ଆରେ, ଲେବର ପେନ୍ ଆରମ୍ଭ ହେଲାଣି। ହେଇ, ଟିକେ ଆସ୍ତେ। ଇଏ ଡେଲିଭରି ତ କରିବା, ହେଲେ ପିଲା ଆମେ ଆଣିବା କୋଉଠୁ, ସେଇ କଥା ଟିକେ ଭାବ। ଗୁଡ଼ୁଡ଼ିଆ ପିଲା, ହଁ, ପିଲା ମିଳିଗଲା। ମାନେ ଟିମା, ବଢିଆ ଆଇଡିଆ ଦେଇଛ ବାବା। ଟିମା, ଟିକେ ଛୋଟ ପିଲା ହେଇଯା, ମୋ ମାନ ଟିକେ ରଖିଦେ।
ହଁ, ମୁଁ ଏତେ ବଡ଼ ପିଲାଟେ, ମୁଁ କେମିତି ଛୋଟ ପିଲା ହେଇଯିବି?
ହେ, ଶୁଣ ଶୁଣ ଶୁଣ, ଯେତିକି ପଇସା ମୁଁ ତ ଦଉଥିଲି ତାଠୁ ତ ବାବା ଅଧିକ ପଇସା ଦେମି, ତୁ ସେଥିପାଇଁ କିଛି ବ୍ୟସ୍ତ ହନା। ଟିକେ ମୋ ମାନଟା ରଖିଦେ ବାବା।
ଦବ ତ?
ହଁ, ସେଥିପାଇଁ ତୁ କିଛି ବ୍ୟସ୍ତ ହନା, ମୁଁ ତ ତୁ ପୁରା ଦେଇଦେବି।
ତାହେଲେ ଆରମ୍ଭ କର।
ଦାଦି। ମୁବାରକ ହୋ, ବଧାଇ ହୋ, ଭଲ ଭଲ ପିଲାଟେ ହେଇଯାଇଛି, ପୁଅଟେ ହେଇଛି।
ଆରେ ବାବା ରେ ବାବା, ଏତେ ବଡ ଛୁଆ ଜନ୍ମ ହଉ ହଉ ଚାଲୁଛି।
ବୁଝିପାରିଲେନି କି? ଆଉ ଦାଦି ଯୋଉ ଭଳିଆ ଆଉ ପିଲାଟା ସେଇଭଳିଆ ହବ ନା। ଦାଦିଟା ଡବଲ ଆଉ ପିଲାଟା ତା ଦି ଡବଲ ହବ ନା।
ଓ ଦେଖ ବେଲ, ମୁଁ ସବୁ ଦେଖୁଛି ମମି। ଆରେ ଦେଖି ଦେଖି ଛୁଆଟାକୁ ଟିକେ ଦେଖି ଦେଖ, ଏ ଉଠୁ ବା, ଦେଖି ଦେଖି।
ଏବେ ତୁମର ସବୁ ପ୍ରୋବ୍ଲେମ ସଲ୍ଭ, ସବୁ ଡାଉଟ କ୍ଲିୟର। ଏବେ ମୋ ଫିସ୍ଟା ମତେ ଦିଅ।
ଆରେ ବାବା, ତମ ଫିସ୍ ଟା କେତେ କି?
ଜମା 5000।
ମମି, 5000? ଏ କି ଫିସ୍? ଆରେ ବାବା, 5000 ଆମେ ତମକୁ ନୁହଁ, ଓଲଟା 50,000 ଆମକୁ ଦିଅ।
ମାନେ?
ମାନେ ପୋଲିସ।
କୋଉଠି ଗୋଟେ ନକଲି କାର୍ଡ ଦେଖେଇ କହୁଛି ମୁଁ police.
You are under arrest.
50,000 ଆମେ କୋଉଠୁ ଆଣିବୁ? ଟିକେ ସମୟ ଟିକେ ଦିଅ।
ଲକ୍ଷେ।
ଟିକେ ରୁହ, ତମର କଣ ସମୟ ହେଇଯାଉଛି, ତମର କୁଆଡ଼େ ପଳେଇବ। ଟିକେ ରୁହ ଟିକେ।
ଯେତେ ଆର୍ଗୁମେଣ୍ଟ କରିବ ସେତେ ଜୁରିମାନା ବଢିବ।
ଟିକେ ମୁଁ ଟିକେ ଆରେଞ୍ଜମେଣ୍ଟ କରିକି ତମକୁ ଦଉଛି, ଟିକେ ରୁହ। ଏଇ ଶୁଣ, ଶୁଣ।
ଆରେ ସେଠି ଏତେ କଣ ଗପ ଚାଲିଛି?
ଏଇ ଟିକେ ରୁହ, ମୁଁ 50,000 ଟଙ୍କା କଥା ନା, ଆମେ ଟିକେ ଆଲୋଚନା ହେଇକି କିଏ କେତେ କଣ ଦବ ଟିକେ ଭାବିଚିନ୍ତି ଦେବୁ ନା।
ଓ ମାଲିକେ, ସେ କଥା ହେଇପାରିବନି।
ହଁ। ମାନେ?
ତମେ ଆମକୁ ଅଭିନୟ କରିବାକୁ କହିଲ।
ହଁ।
ଆମେ ଅଭିନୟ କରୁ।
ହଁ।
ଅଭିନୟରେ କିଛି ଖରାପ ଅଛି କି?
ନା।
ଆଇନି ତମେ ପଛ ତମ ସଭା।
ଓ ବାବୁ, ଆମ କଥା ତ ଏମିତି କିଛି କଥା ହେଇନଥିଲା, ଏବେ ଗୋଟେ ନୂଆ କଥା କହୁଛ। ପଇସା ଫଇସା କିଛି ନାହିଁ, ଚାଲ ଏଠୁ। ଏ ଟିମା, ଏ ଟିମା, ମୋ ଛାଡ଼ିଦେ। ଗୋଟେ ଛୁଆ ନାଚ କଲେ ଏଠି, ଯା ଛାଡ଼ି।
ହେଇ, 50,000 ଟଙ୍କା ଯଦି ନ ଦେଇପାରିବ ତାହେଲେ ଜେଲରେ ଚକି ପିସିବା ପାଇଁ ପ୍ରସ୍ତୁତ ହେଇଯାଅ।
50,000 କୋଉଠୁ ମୁଁ ଆଣିବି? ଆଉ ଏ ଭୁଲ କରିବିନି କେବେ, ମତେ କ୍ଷମା କରିଦିଅ।
1.5 ଲକ୍ଷ।
ଆଉ ମୋ ପଇସା ପାଖରେ ଟଙ୍କା ନାହିଁ ବୋଲି।
2 ଲକ୍ଷ।
ଦାଦି, ଦାଦି, 1, 2, 3।
ସାର୍, ଆମକୁ ଭକୁଆ ବନେଇକି ପଳେଇଲେ।
ଫଲୋ ମି।